ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ହୀରାକୁଦରେ ଆହୁରି 4ଟି ଗେଟ୍ ଖୋଲାଯାଇଛି। ଏବେ 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ କରାଯାଉଛି, ପ୍ରକ୍ରିୟା କରାଯାଉଛି 20ଟି ଗେଟ୍ ଦେଇକି। ଏବଂ ମହାନଦୀ ଉପରମୁଣ୍ଡରେ ଯେତେବେଳେ ପ୍ରବଳ ବର୍ଷା ଜାରି ରହିଛି, ହୀରାକୁଦର 20ଟି ଗେଟ୍ ଖୋଲାଯାଇଛି ଏବଂ ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। ବାମପଟେ 13ଟି ଗେଟ୍ ଖୋଲୁଛି, ଡାହାଣପଟେ 7ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାର ଭିତରକୁ ପ୍ରତ୍ୟେକ ସେକେଣ୍ଡରେ 2,93,512 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଭାବରେ ପ୍ରତ୍ୟେକ ସେକେଣ୍ଡରେ 2,64,129 କ୍ୟୁସେକ୍ ଜଳ ମଧ୍ୟ ନିଷ୍କାସିତ ହେଉଛି। ଏ ପ୍ରତ୍ୟେକ ସେକେଣ୍ଡର ଯେଉଁ ଡାଟା ରହୁଛି, 2,64,129 ଜଳ ନିଷ୍କାସିତ ହେଉଛି ଏବଂ ପ୍ରବେଶ କରୁଛି। ଯଦି ଆମେ ଡାଟା ଦେଖିବା, ତାହେଲେ 2,93,512 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତ ହୀରାକୁଦରେ ଆହୁରି 4ଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଉଛି। ମୋଟ ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଲଗାତାର ଭାବରେ ବର୍ଷାର ପ୍ରଭାବ ଜାରି ରହିଛି ଆଉ ମହାନଦୀ ଉପରମୁଣ୍ଡର ପ୍ରବଳ ବର୍ଷା ଜାରି ରହିଛି। ଏପଟେ ହୀରାକୁଦରେ 4ଟି ଆହୁରି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ ଯଦି ଦେଖିବା, 20ଟି ଗେଟ୍ ଦେଇ ଜଳ ହୀରାକୁଦର ନିଷ୍କାସନ ଚାଲିଛି। ବାମପଟେ 13ଟି, ଡାହାଣପଟେ 7ଟି ଗେଟ୍ ଖୋଲା ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଗୁଣମଣି ବିଶ୍ୱାଳ ସହଯୋଗୀ ଯୋଡ଼ି ହେଉଛନ୍ତି। ଗୁଣମଣି, ଜାଣିବାକୁ ଚାହିଁବୁ ଯେ ହୀରାକୁଦର ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି, ଫ୍ଲୋ କେତେ ରହିଛି, କେତେ ଫ୍ଲୋରେ ଜଳ ନିଷ୍କାସନ ହେଉଛି, ଆଗକୁ ଆହୁରି ଗେଟ୍ ଖୋଲିବାର ଆବଶ୍ୟକତା ରହୁଛି କି, କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରରୁ କେତୋଟି ଗେଟ୍ ଆଗକୁ ଖୋଲାଯିବ ଏହା ତ ନିଶ୍ଚିତ ଯଦି କହିବା, ଉପରମୁଣ୍ଡରୁ କେତେ ପାଣି ଆସୁଛି, ଆଗକୁ ବର୍ଷା ସମ୍ଭାବନା ଅଛି କି ନାହିଁ, ଆମ ପାଖରେ ଫ୍ଲଡ୍ ଗ୍ୟାପ୍ କେତେ ରହିଛି, ଇଏ ତମାମ ଜିନିଷକୁ କାଲକୁଲେସନ କରାଗଲା ପରେ ନିଷ୍ପତ୍ତି ନିଆଯାଏ। ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଖୋଲା ରହିଛି, ବାମ ପାର୍ଶ୍ୱରେ 13ଟି ଏବଂ ଡାହାଣ ପାର୍ଶ୍ୱର 7ଟି ଗେଟ୍। ତେବେ ଉପରମୁଣ୍ଡରେ ବର୍ଷା ନାହିଁ ଏବଂ ଆଇଏମଡି ଫୋରକାଷ୍ଟ ଯଦି ଆଗାମୀ 2-3 ଦିନ ଦେଖିବା ତ ସେହି ସମୟରେ ମଧ୍ୟ ବର୍ଷା ନାହିଁ। ଯେତିକି ବର୍ଷା ଗତ 2-3 ଦିନ ଭିତରେ ହେଇଥିଲା, ଯାହା ପାଣି ଆସୁଛି 3.5 ଲକ୍ଷ କ୍ୟୁସେକ୍ ପାଖାପାଖି ଯେଉଁ ଆସୁଥିଲା ପାଣି, ଆମେ 10ଟା ସମୟର ଚିତ୍ର ଦେଖୁଥିଲେ, ତ ତାକୁ ଆଧାର କରି 20ଟି ଗେଟ୍ ଖୋଲାଯାଇଛି। ତେବେ ଆମ ସହିତ ହୀରାକୁଦ ବନ୍ଦର ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ କେତେ ପାଣି ଆସୁଛି, ଆଗକୁ ଗେଟ୍ ଖୋଲିବ ନା ନାହିଁ, ଓଡ଼ିଶା ପ୍ରତି ବନ୍ୟା ବିପଦ ଅଛି ନା ନାହିଁ। ଆଗକୁ ଗେଟ୍ ଖୋଲିବାର ସମ୍ଭାବନା କେତେ ଅଛି ଆଜ୍ଞା?
ଆଗକୁ ଗେଟ୍ ଖୋଲିବାର ସମ୍ଭାବନା, ବେଶୀ ଗେଟ୍ ଖୋଲିବାର ତ ନାହିଁ। ବର୍ତ୍ତମାନ ଆମେ ଦେଖୁଛୁ, କାଲକୁଲେସନ୍ କରୁଛୁ, ଯଦି ଦେଖିବୁ ଯଦି ବେଶୀ ବଢ଼ିବ ତାହେଲେ 2ଟା କି 4ଟା ଗେଟ୍ ଖୋଲାଯାଇପାରେ। ସେଟା ସ୍ଥିରୀକୃତ ବର୍ତ୍ତମାନ ଯାହା ହେଇନି, ନ ଖୋଲା ବି ହେଇପାରେ କିମ୍ବା 2ଟା କି 4ଟା ଖୋଲାଯାଇପାରେ। ବର୍ତ୍ତମାନ ଆକ୍ଚୁଆଲି
ଉପର ମୁଣ୍ଡରେ ସାର୍ ବର୍ଷା ଅଛି କି ନାହିଁ?
ନାଇଁ, ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ନାହିଁ। ଯାହା ବର୍ଷା ହେଇଥିଲା ତାର ଇନଫ୍ଲୋ ଆସୁଛି। ବର୍ତ୍ତମାନ ଆମର ଲେଭେଲ ଅଛି 626.62 ଆଉ ଆମର ଇନଫ୍ଲୋ ଅଛି 3,69,000।
ଯଦି ରୁଲ କର୍ଭ ହିସାବରେ ଆଜି କେତେ ପାଣି ରହିବା କଥା?
12ଟା ବେଳର ଖବର। ରୁଲ କର୍ଭ ଅନୁସାରେ ତ ରହିବା କଥା 619ରୁ ମାନେ 627 ଭିତରେ, 627 ଭିତରେ ରହିବା କଥା। ଆମେ ତା ତଳେ ଅଛୁ, ଆମେ ରୁଲ କର୍ଭ ଭିତରେ ଅଛୁ, କିନ୍ତୁ ତାକୁ ଦେଖୁଛୁ ଏ ଯେଉଁ ଫ୍ଲଡ୍ ଟାଇମ୍ରେ ରୁଲ କର୍ଭକୁ ଏତେ ଇଏରେ ଦିଆଯିବନି, ମାନେ ସେଟା ଟେମ୍ପୋରାରୀ ଷ୍ଟୋରେଜ ହୁଏ ନା।
ଗୁରୁତ୍ୱ ଦିଆଯାଏ।
ଆମେ ପୁଣି ଯେତେବେଳେ ଫ୍ଲଡ୍ କମିଯିବ ଆମେ ପୁଣି ତଳକୁ ଖସି ଆସିବୁ। ତେଣୁ ବର୍ତ୍ତମାନ ଯେହେତୁ ଇନଫ୍ଲୋ ଅଛି 3,69,000, ଆମର ଆଉଟଫ୍ଲୋ ଅଛି 3,53,000, ବେଶୀ ଫରକ ନାହିଁ, ସେ ଅଳ୍ପ ଟିକେ ଟିକେ ବଢୁଛି।
ଓଡ଼ିଶାରେ ବନ୍ୟା ଆଶଙ୍କା ନାହିଁ?
ନାଇଁ, ଓଡ଼ିଶାରେ ବନ୍ୟା ଆଶଙ୍କା ବିଲକୁଲ ନାହିଁ, କାରଣ ତଳ ମୁଣ୍ଡରେ ପାଣି ନାହିଁ।
ମହାନଦୀ ପାଇଁ।
ଆମେ ବର୍ତ୍ତମାନ ଛାଡୁଛୁ 3.5 ଲକ୍ଷ ପାଣି। ଯଦି ବି ଆଉ 4ଟା ଗେଟ୍ ବି ବଢ଼େଇବି, ସେ କେତେ 4 ଲକ୍ଷ ପାଖାପାଖି ଛଡ଼ା ହବ, 4 ଲକ୍ଷରେ କିଛି ହବନି।
ତେବେ ଯଦି ପୁରା ଦେଖିବା କଲମା କେତୋଟି ଗେଟ୍ ଖୋଲା ରଖିଛି?
ନାଇଁ, ସବୁ ବ୍ୟାରେଜ ଗେଟ୍ ଗୁଡ଼ା ସବୁ ଖୋଲା ଅଛି।
ଆପଣ ଶୁଣୁଥିଲେ ଇଏ ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସୁଶୀଲ କୁମାର ବେହେରାଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରକୃତରେ ମହାନଦୀ ଦ୍ୱାରା ଓଡ଼ିଶାକୁ ବର୍ତ୍ତମାନ ବନ୍ୟା ଭୟ ନାହିଁ ଏବଂ ବର୍ତ୍ତମାନ 20ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଆଗକୁ ଯଦି ଇନଫ୍ଲୋ ବଢ଼େ ତେବେ ଆହୁରି ଚିନ୍ତା କରାଯିବ ଏବଂ ତଳମୁଣ୍ଡରେ ଯେହେତୁ ଆପଣ ବେଲଗାଁव, ପଥରଲା, ବାରମୁଲ ଏବଂ ମୁଣ୍ଡଳି ଯାହା ଯେହେତୁ କମ୍ ପାଣି ରହିଛି, ତେବେ ଆହୁରି ଗେଟ୍ ଖୋଲିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ପାଖାପାଖି ଦେଖିଥିବେ ସମ୍ବଲପୁରରେ ଯଦି ସହରର ଯେଉଁ ତଳିଆ ଅଞ୍ଚଳ ରହିଛି, ବିନାଖଣ୍ଡି ରହିଛି, ଏପଟେ ଆପଣଙ୍କର ମଣ୍ଡଲିଆ ରହିଛି, ପାଖାପାଖି 25ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲିଲେ କିଛି ପଡ଼ା ଭିତରକୁ ପାଣି ପଶିଥାଏ। ଏ ତମାମ ଜିନିଷକୁ ନଜରରେ ରଖି ବର୍ତ୍ତମାନ ପରିଚାଳନା କରାଯାଉଛି ବନ୍ୟା ଜଳ ଏବଂ ରୁଲ୍ କର୍ଭ ହିସାବରେ ଯାହା ଆମେ ବୁଝୁଥିଲୁ 619ରୁ 627 ରହିବା କଥା, କିନ୍ତୁ କଲମାର ମଧ୍ୟ ସମସ୍ତ ଗେଟ୍ ଖୋଲା ଅଛି ଏବଂ ବନ୍ୟା ସମୟରେ ରୁଲ୍ କର୍ଭକୁ ପାଇଁ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ, ଏହା ଷ୍ଟୋରେଜ ପାଇଁ ହିଁ ରୁଲ୍ କର୍ଭକୁ ଚିନ୍ତା କରାଯାଏ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ପାଣି ଯେତିକି ଆସୁଛି ପାଖାପାଖି ସେତିକି ପାଣି ଛଡ଼ାଯାଉଛି।
ତେଣୁ ଆଗକୁ ଏଭଳି ସମ୍ଭାବନା ନାହିଁ, ଆହୁରି ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ନାହିଁ, ଯାହା ବର୍ତ୍ତମାନ ଅନୁଭବ ହେଉଛି। ତେଣୁ ଆଗକୁ ପରିସ୍ଥିତି ଦେଖି ଚିନ୍ତା କରାଯିବ। ଗୁଣମଣି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ତମାମ ଆଲୋଚନା କରୁଥିଲେ ପ୍ରସଙ୍ଗରେ।